ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟିଏ ନୂଆ ବ୍ଲଗ୍ରେ। ନାଚୁଣୀ ନିକଟସ୍ଥ ହରିପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଥିବା ରୁଦ୍ର ମହାଯଜ୍ଞ ତଥା ଶମ୍ଭୁ ମିଳନ, ଆଜି ଚାଲନ୍ତୁ ବୁଲି ଆସିବା ଆମ ସହିତ। 38 ଜଣ ମହାଦେବ, 9 ଜଣ କାଠି ଠାକୁରାଣୀଙ୍କ ସମେତ 57 ଜଣ ଦେବାଦେବୀ ଏକାଠି ହୁଅନ୍ତି ଏହି ମିଳନରେ। ଏଇଟା ଅନୁଷ୍ଠିତ ହୁଏ ଆମ ଗାଁରେ। ତ ଆମେ ପ୍ରତିବର୍ଷ ଚେଷ୍ଟା କରୁ ଗାଁର ଏହି ଶମ୍ଭୁ ମିଳନରେ ଯୋଗ ଦେବା ପାଇଁ। ବିଭିନ୍ନ ଜାଗାରୁ ମହାଦେବ ଆଉ କାଠି ଠାକୁରାଣୀ ଏଠାକୁ ଆସନ୍ତି। ଆମ ଗାଁର ଦେବାଦେବୀ ତାଙ୍କୁ ପାଛୋଟି ଆଣନ୍ତି ଗାଁ ଭିତରକୁ। ପ୍ରଥମେ ଆସନ୍ତି ମନ୍ଦିରକୁ, ଯେଉଁଠି ରୁଦ୍ର ମହାଯଜ୍ଞ ହୋଇଥାଏ। ଶ୍ରୀ ପ୍ରତାପଶ୍ୱରଦେବଙ୍କ ମନ୍ଦିରରେ ଯଜ୍ଞ ସମାପନ ହେଲା ପରେ ଠାକୁରମାନେ ପୁଣି ପାଲିଙ୍କିରେ ବସି ଗାଁ ମୁଣ୍ଡରେ ଥିବା ମେଳଣ ପଡ଼ିଆରେ ଏକାଠି ହୁଅନ୍ତି। ସେଠି ହୁଏ ଶମ୍ଭୁ ମିଳନ। ବହୁ ପ୍ରାଚୀନ ପରମ୍ପରା ରୀତିନୀତି ନେଇ ପ୍ରତ୍ୟେକ ଠାକୁରମାନଙ୍କୁ ପ୍ରତ୍ୟେକ ଘରେ ବନ୍ଦାପନା କରାଯାଏ, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତାଙ୍କୁ ସ୍ୱାଗତ କରି ଗାଁ ଭିତରକୁ ପାଛୋଟି ନିଆଯାଏ। ମୁଁ ପ୍ରତ୍ୟେକ ବର୍ଷ ଚେଷ୍ଟା କରେ ଲିଆନକୁ ଯେମିତି ଏହି ଶମ୍ଭୁ ମିଳନ ଓ ରୁଦ୍ର ମହାଯଜ୍ଞରେ ତାକୁ ନେଇକି ଯିବି ଗାଁକୁ, କାହିଁକିନା ମୁଁ ସବୁବେଳେ ଚେଷ୍ଟା କରେ ଯେ ପିଲାଟି ମୋର ଏସବୁ ଜିନିଷ, ଆମର ପ୍ରାଚୀନ ପରମ୍ପରା ସଭ୍ୟତାକୁ ନ ଭୁଲି ସେଇ ଜିନିଷକୁ ଆଗକୁ ନେଇ ଚାଲୁ। ଆମେ ଯାହା ଯାହା ପିଲାଦିନେ ସବୁ ଦେଖିଛୁ, ଉପଭୋଗ କରିଛୁ, ସେସବୁ ଜିନିଷର ଆନନ୍ଦ ନେଇଛୁ, ତ ଆମେ ଆମ ପିଲାମାନଙ୍କୁ ସେସବୁରୁ ବଞ୍ଚିତ କରିବା କାହିଁକି? ପିଲାଦିନର ବାଘ ନାଚ, ଘୋଡ଼ା ନାଚ ଏସବୁ ତ ଆଉ ଯେ ଆଜିକାଲି ପିଲା ଦେଖିବାକୁ ପାଉନାହାନ୍ତି। ତ ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ଲିଆନକୁ ଏସବୁ ଜିନିଷକୁ ପୁଣି ଥରେ ଦେଖେଇବା ପାଇଁ। ଯେଉଁଠି ବି ସୁଯୋଗ ମିଳେ, ଆମେ ତାକୁ ସେଠିକି ନେଇକି ଯାଉ ଆଉ ତାକୁ ଏସବୁ ଦେଖାଉ। ଆଉ ସିଏ ବି ମଧ୍ୟ ବହୁତ ଏନ୍ଜୟ କରେ ଏସବୁ ଜିନିଷ ଦେଖିବାରେ। ପିଲାମାନେ ଯେଉଁମାନେ ନିଜର ରୁଟ୍, ନିଜର କଲଚର, ନିଜର ଗ୍ରାଉଣ୍ଡକୁ ଏଇଭଳି ଜାବୁଡ଼ି ଧରି ଆଗକୁ ନେଇ ଚାଲନ୍ତି, ସେ ପିଲାମାନେ ନିଶ୍ଚିତ ରୂପରେ ଗ୍ରାଉଣ୍ଡେଡ଼ ହେଇକି ରୁହନ୍ତି। ତ ଏଇଟା ଆମେ ବିଶ୍ୱାସ କରୁ। ଆପଣମାନେ ବିଶ୍ୱାସ କରନ୍ତି କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଯଦି ନୂଆ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନରେ ମଧ୍ୟ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍ଟି।
ଯା।